ଗୋଡ଼ାଲ ଠାରେ ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାର ସମାବେଶ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାଲଠାରେ ଓଡିଶାର ବିଭିନ୍ନ ଜିଲ୍ଲାରୁ ଆସି ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ପ୍ରଥମେ ପ୍ରଭୁ ଗଣେଶ ଓ ପ୍ରଭୁ ପରଶୁରାମଙ୍କ ବନ୍ଦନା ଓ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସିନାପାଲିରୁ ପରମେଶ୍ୱର ଯୋଶୀ, ଭବାନୀପାଟଣାରୁ କୃଷ୍ଣମୋହନ ଯୋଶୀ, ଖଡ଼ିଆଳରୁ ଲୋହିତାକ୍ଷ ଯୋଶୀ, ନୂଆପଡ଼ାରୁ ରାଧାରମଣ ଯୋଶୀ, ପାଟନାଗଡ଼ରୁ ପ୍ରଭାତ ଯୋଶୀ, ସୋସିଆରୁ ବସନ୍ତ ଯୋଶୀ, କୁଲେକେଳାରୁ ରାଧାମାଧବ ଯୋଶୀ, କରଙ୍ଗାମାଲରୁ ରାଧାକାନ୍ତ ଯୋଶୀ, ନୂଆଗାଁରୁ ସୁରେନ୍ଦ୍ର ଯୋଶୀ, ଲଡୁଗାଁରୁ ଅକ୍ରୁର ବିହାରୀ ଯୋଶୀ, ତରାପୁରରୁ ଗଣେଶ ଚନ୍ଦ୍ର ଯୋଶୀ, ବରଗାଁରୁ ବିନୋଦ ଯୋଶୀ, ଚିଲକପୁରରୁ ଶାନ୍ତନୁ ଯୋଶୀ, ଭଳାରୁ ରାଜେନ୍ଦ୍ର ଯୋଶୀ, ମାଣ୍ଡିଆରୁଚାରୁ ଦୟାନିଧି ଯୋଶୀ, ବେଙ୍ଗେରରୁ ବିଜୟ କୁମାର ଯୋଶୀ, ବଙ୍ଗୋମୁଣ୍ଡାରୁ ଅଜିତ କୁମାର ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ଫୁଲ ଚନ୍ଦନ ଓ ଓପଢୌକନ ଦେଇ ସମ୍ବୋଧିତ କରିଥିଲେ। ଶ୍ରୀଯୁକ୍ତ ମହାବୀର ଯୋଶୀ ଅତିଥି ପରିଚୟ ପ୍ରଦାନ, ଉଦ୍ଦେଶ୍ୟ ଜ୍ଞାପନ ଓ ମଞ୍ଚ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଅରିଗଞ୍ଜନ ଯୋଶୀ ଓ ରବୀନ୍ଦ୍ର କୁମାର ଯୋଶୀ ଯୋଶୀ ପରିବାରର ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜ ଓ ଅଞ୍ଚଳ ପ୍ରତି ବିଭିନ୍ନ ଦିଗରେ କରାଯାଇଥିବା ଅବଦାନ ପାଇଁ ଅନେକଙ୍କୁ ସମ୍ମାନିତ ଓ ସମ୍ବୋଧିତ କରିଥିଲେ। ଆଜିକାର ସମାବେଶରେ ବହୁ ଦିନରୁ ପ୍ରୟାସ କରିଆସୁଥିବା ଆୟୋଜକ ବନ୍ଧୁମାନଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ମହାସମାବେଶ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।